ଭଲ ବଜାର ବୁଲି ଆଉ ରେଡି ହବାର ଚାଲିଛି ଆଉ।
ସାଙ୍ଗମାନେ, ତ ଖାଇସାରିଲି ଏବେ ଆଗା ଜଷ୍ଟ। ଆରମାନ ମଧ୍ୟ ପଳେଇ ଆସିଲା ଆଉ ମୁଣ୍ଡଟା ଟିକେ ଆଞ୍ଚୁଡ଼ି ଦଉଛି ଆଉ ଯିବି ମାର୍କେଟକୁ। ଆପଣମାନଙ୍କୁ ତ କହିଲି ସବୁ ଫାଷ୍ଟ ବ୍ଲଗରେ ଦେଖେଇବି କହିକି, ତ ସେଇଟା ପାଇଁ ରେଡ଼ି ହେଇଯାଉଛି। ଆଉ ମୋର ତ କିଛି ଲଗେଇବିନି, ଫେସିଆଲ କଲି କହି ଖାଲି ମୁଣ୍ଡଟା କୁଣ୍ଡେଇ ପଳେଇବି।
କେତେ ଥର ମତେ ମାର୍କେଟ ବୁଲେଇ ବୁଲେଇ ଅଣ୍ଟା ପିଠିରୁ ବଥା କାଢିଦେଲୁ, ଇଆଡ଼େ ପକେଟ ବି ଝଡେଇ ଦେଲୁଣୁ।
ନା, କେମିତି ଥଣ୍ଡା ଏପଟେ ପୁରା କ୍ଲାଇମେଟ ଏତେ ମାନେ ଖରାପ ଯେ ଖାସ ବି ଷ୍ଟାର୍ଟ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ରେଡି ହେଇଗଲି ଆଉ ହବିର ମୋର ଦି ଜଣ ମିଶି ବାହାରି ପଡିବୁ ଏବେ ମୋର ସପିଂ ପାଇଁ। ଆଉ ହବି ତ ଯେମିତି ଆପଣମାନଙ୍କୁ ଜଣେଇଲେ ଯେ ସପିଂ କରି କରି ତାର ସରିଗଲାଣି କହିକି, ତ ସେମିତି କିଛି ନାହିଁ। ଆଉ ସେ ଜୋକ୍ କରୁଛି, ମୋର ଏଇଟା ଲାଗୁଛି। ଆଉ ଆପଣମାନଙ୍କୁ କଣ ଲାଗୁଛି କମେଣ୍ଟରେ ଜଣେଇବେ, ହେଲା। ତ ସାଙ୍ଗମାନେ, ଯାଉଛି ଏବେ ମାର୍କେଟ ଆଉ ଆପଣମାନେ ଭିଡିଓରେ ମୋର ବନିକି ରୁହନ୍ତୁ, ମୁଁ ଦେଖେଇବି ଆହୁରି କିଛି ମୋର କଲେକ୍ସନ, ହେଲା। ତ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ମୁଁ ପୁଣି ଥରେ ପଳେଇ ଆସିଲି ଗୋଲ ବଜାର ଆଉ ଏବେ ମୋର ଡ୍ରେସ କଲେକ୍ସନ ତାଙ୍କେ ଆଣିବାକୁ ଯାଇଛନ୍ତି, ଅଲରେଡି ନାହିଁ ତ ଏଇଠି। ତ ଯାହା କିଛି ଦେଖିଥିଲି ସେ ସବୁ ମତେ ତ ଚଏସ୍ ଆସିନଥିଲା ନା, ତ ଏବେ ଆହୁରି କିଛି ନୂଆ ଆଣିବା ପାଇଁ ତାଙ୍କେ ଯାଇଛନ୍ତି, ଆଉ କିଛି ଭଲ ଭଲ କଲର, ତ ସେଥିପାଇଁ ଏଇଠି ୱେଟ୍ କରୁଛି। ଆଉ ଏସବୁ କୁର୍ତ୍ତି ଯାକ ମୋ ସାଇଜର ବିଲକୁଲ ବି ନାହିଁ ତ ଏଇଠି। ଅନ୍ତର କୁର୍ତ୍ତି ଯାକ ଦେଖିଲେ ପୁରା ମସ୍ତ ଅଛି। ଆଉ ଏଇଟା ବି ବଢିଆ ଅଛି, ଦେଖନ୍ତୁ। ମୁଁ ତ ଖୋଲିନି, ଦେଖନ୍ତୁ ଏମିତି ଦେଖଉଛି। ବଢିଆ ଆଇନା ମିରିୟର ସବୁ ପଡିଛି ଛୋଟ ଛୋଟ, ବହୁତ ବଢିଆ, ମାନେ ବହୁତ କଲର ବି ଅଛି ଆଉ ଭେରାଇଟି ବି ବହୁତ ଭଲ ଭଲ ଅଛି। ଆଉ ଏସବୁ ମଧ୍ୟ ଦେଖନ୍ତୁ, ବଢିଆ ଅଛି। ये सब क्या है? नायरा कट। ये सब मेरे साइज का नहीं है ना?
देखिए होगा।
नहीं है। ତ ସାଙ୍ଗମାନେ, ଏଇଟା ଦେଖିବାକୁ ବହୁତ ଭଲ ଅଛି, ହେଲା। ମାତ୍ର ମୋର ସାଇଜ ନାହିଁ କହି ମୁଁ ଏସବୁ ଖାଲି ଦେଖିବା କଥା, ଆଉ କିଛି ନାହିଁ। ମାତ୍ର ମତେ ବେଶୀ ଭଲ ଲାଗୁଛି ଏମିତି ପିନ୍ଧିବାକୁ। लेके आए, रख दीजिए। ଏଇଟା ହଉଛି ଲାଭେଣ୍ଡର କଲର ଆଉ ଏଇଟା ଚଳିବ ଟିକେ ଠିକ ଠାକ ଅଛି। ବାନାରସୀ ଦୁପଟ୍ଟା। ଏଇଟା ଦେଖନ୍ତୁ, କେତେ ଲମ୍ବା ଅଛି ନେଇ ସାଙ୍ଗମାନେ। ଥଣ୍ଡା ଦିନ ପାଇଁ ଦେଖନ୍ତୁ ସ୍ୱେଟର ସବୁ ଭଲ ଅଛି ନା? ପଛପଟେ ଏମିତି ଦେଖାଯାଉଛି, ପ୍ଲେନ ଅଛି। ସବୁ ପ୍ଲେନ ଅଛି, ବଟ୍ ୱାର୍କ ଅଛି, ଡବଲ କଲର ସେମିତି ଟାଇପ ର। ଆଉ ଇଏ ହେଲା, ଏଇଟା ବି ଦେଖନ୍ତୁ, ଟିକେ ମାଳି ଡିଜାଇନ ର ଅଛି, ଜିପ୍ ଅଛି ଏଠି। ଏଇଟା ହେଲେ ଭଲ ଅଛି, ବଢିଆ ଧରିଲେ ଉଷୁମ ଲାଗୁଛି ମାତ୍ର। ଏଇଟା ଟିକେ ଲଙ୍ଗ ଅଛି ଦେଖନ୍ତୁ, ମାନେ ଜିନ୍ସ ଉପରେ କିମ୍ବା ଲେଗିନ୍ସ ଉପରେ ପିନ୍ଧିଲେ ଭଲ ଲାଗିବ। ଏଇଟା ମତେ ଭଲ ଲାଗିଲା ମାତ୍ର, ମୋ ଦେହକୁ ଭଲ ଦେଖାଯାଉଛି। ଏଇଟା ଗୋଟେ, इसका प्राइस क्या है? 350 ଟଙ୍କା ମାତ୍ର। ମାତ୍ର ବଢିଆ ହେଇଛି ନା ସାଙ୍ଗମାନେ? ଆଉ ମୁଁ ବି ଚଏସ୍ କରୁଛି, ଭଲ ଲାଗିଲେ ଗୋଟେ ନେଇଯିବି। ଆଉ ମତେ ଏଇଟା ମାତ୍ର ଭଲ ଲାଗିଲା। ସବୁ ଯାହା ସେମ୍ ରେଟ୍ ଆଗା। ଭଲ ଅଛି ନା? ପଛପଟେ ଦେଖନ୍ତୁ। ତ ଉପରେ ସବୁ ପିଲାମାନଙ୍କର ଅଛି, ଆଉ ମାନେ ଜେଣ୍ଟସ ୱେର ଲେଡିଜ ର ତଳେ ଅଛି, ଆଉ ଉପରେ ପୁଅ ପିଲାଙ୍କର, ପିଲାମାନଙ୍କର ଅଛି ଛୋଟ ଛୋଟ ସାଇଜ ର। ଆଉ ଏପଟେ ମଧ୍ୟ ଅଛି, ଏପଟେ ସବୁ ବଡ ବଡ ଜ୍ୟାକେଟ ସବୁ। ଆଉ ଏଇଟା ଟିକେ ମିଡିୟମ ସାଇଜ ଅଛି, ସେଇଟା ବଡ ବଡ ଜ୍ୟାକେଟ ସବୁ ଅଛି। ସାଙ୍ଗମାନେ, ଡ୍ରେସ ପ୍ୟାକିଂ ହେଇଗଲାଣି। ଆଉ ମୁଁ ଆସୁ ଆସୁ ଗ୍ରାହକ ମଧ୍ୟ ଦେଖନ୍ତୁ ତାଙ୍କ ଦୋକାନ ଗଳି ହେଇଗଲା। ମୁଁ ଟିକେ ଲକ୍ଷ୍ମୀ ମନ୍ତ୍ରଟା ନା, ସେଥିପାଇଁ। ତ ସାଙ୍ଗମାନେ, ସବୀର ଫ୍ୟାସନ ରୁ ମୁଁ କିଣିଦେଲି ଡ୍ରେସ। ଆଉ ଦେଖେଇବି ଆପଣ ମାନଙ୍କୁ ଆଗକୁ ଆଗକୁ, ଦେଖନ୍ତୁ। ଆଉ ହେଲା ଟିକେ ସରପ୍ରାଇଜ ରହିବାଟା ବି ଦରକାର ନା। ଏବେ ଆହୁରି ମଧ୍ୟ ତ କିଛି କିଣିବାର ଅଛି ନା, ତ ଚାଲନ୍ତୁ ଆହୁରି ଦେଖେଇବି କଣ କଣ କିଣୁଛି, ହେଲା।
ऐसे type।
যা আপনার দেখো ওনাকে।
ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ନାଇଟି ଦୋକାନକୁ। ଆଉ ତ ଦେଖନ୍ତୁ, ମୁଁ ଏବେ ନାଇଟି ମୋ ପାଇଁ ମୁଁ ଦେଖୁଛି, ଟ୍ରାଇ କରୁଛି। ଆଉ କୋଉ ନାଇଟିଟା ଭଲ ଲାଗୁଛି, ଆପଣ ମାନେ ପସନ୍ଦ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ମତେ ତ ଏସବୁ କଲର ଦେଖି ଟିକେ ଭଲ ଲାଗୁଛି। ତ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଟ୍ରାଇ କରୁଛି। ଆଉ ଏସବୁ ମାନେ ମୋ ପାଖରେ ନାହିଁ ତ ମୁଁ ସେଥିପାଇଁ କିଛି ୟୁନିକ୍ ପିନ୍ଧିବା ପାଇଁ ଆସିଛି କିଣିବା ପାଇଁ। ସେମିତି ମୁଁ ଏମିତି ମାଗିଲି ତାଙ୍କୁ, ତାଙ୍କେ ଦେଲେ। ନାଇଟି ଯା ମାତ୍ର ବଢିଆ ତାଗଡା ଅଛି ଆଉ ୱେଟ୍ ବି ବଢିଆ ଅଛି। ମୋଟା ମୋଟା ନାଇଟି ଯାକ, ଆଉ ପିନ୍ଧିଲେ ପୁରା ଘୋଡି ହେଇକି ରହିବ। ଦେଖନ୍ତୁ, ବଢିଆ ଏସବୁ ଡିଜାଇନ ଅଛି ନା। ତ ଏଇଟା ଦେଖନ୍ତୁ, ୟେଲୋ କଲର ଟା, ଏଇଟା ଟିକେ ଚଏସ୍ ଅଛି।
Yellow, red, red.
ତ ସାଙ୍ଗମାନେ, ଏଇଟା ଗୋଟେ ଅଲଗା ଡିଜାଇନ ଦେଖନ୍ତୁ। ଆହୁରି ଏମିତି ଅଛି, ମାନେ କୁଞ୍ଚ ଟାଇପ ର ଅଛି। ଏଇଟା ବି ବହୁତ ବଢିଆ ଅଛି। କଲର ଟା ବି ମତେ ବହୁତ ଭଲ ଲାଗିଲା। ସେ ଅଙ୍କଲ ଗୋଟେ ଗୋଟେ ବାହାର କରି ଦେଖଉଛନ୍ତି ଆଉ ମୁଁ ମଧ୍ୟ ଦେଖୁଛି, ସବୁ ଗୋଟେ ଗୋଟେ ପସନ୍ଦ କରୁଛି ମୁଁ। ଏଇଟା ବି ଭଲ ଅଛି। ଇଣ୍ଟୁ ଶୂନ ଇଣ୍ଟୁ ଶୂନ ଯୋଉ ଖେଳୁଛୁ ନା ଆମେ, ସେମିତି ଅଛି। ମାତ୍ର ଭଲ ଅଛି କଲର ଟା, ରେଡ କଲର କୁ ୟେଲୋ ଏମିତି ଫୁଲ ପଡିଛି।
ब्लू कलर भी है।
ये सब कलर है मेरे पास ऑलरेडी।
है मगर
ये सब ऐसे ही है ना? सब ऐसे ऐसे ही है।
कलर मिल जाएगा।
ବହୁତ ବଢିଆ ବଢିଆ ଅଛି। ଆଉ ତଳେ ଦେଖନ୍ତୁ, କେତେ ଲଙ୍ଗ ଅଛି ପୁରା ନାଇଟି ଯାକ। ସବୁ ମୋ ସାଇଜ ର ହେଲା ଏସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମାନେ କଣ କହୁଛନ୍ତି, ରାଜସ୍ଥାନୀ ପ୍ରିଣ୍ଟ ର। ଆଉ ଏଇଟା ଏମିତି ୱାର୍କ ର ମତେ ମାନେ ଭଲ ଲାଗୁଥିଲା ତ ସେଥିପାଇଁ ମୁଁ ମଗେଇ। ହଁ।
पिंक कलर कौन सा बोला?
ये वाला, ये वाला। हाँ।
ग्रीन वाला।
हाँ।
चुन्नी प्रिंट।
क्या?
चुन्नी प्रिंट।
ଚୁନରି, ଆଚ୍ଛା, ଠିକ है। ତ ସାଙ୍ଗମାନେ, ଏଇଟା ହଉଛି ଚୁନରି ପ୍ରିଣ୍ଟ ଆଉ ଏଇଟାର ୱାର୍କ ଟା ବଢିଆ ଅଛି। ଦେଖନ୍ତୁ ନେକ୍ ର, ମତେ ବହୁତ ଭଲ ଲାଗିଲା ଏଇ ନାଇଟି ଟା ମଧ୍ୟ। ମୁଁ ଖାଇକି କହିଲି, ଫାଷ୍ଟ ଚେକ୍ କରିଦଉଛି, ଘରକୁ ଗଲା ପରେ କିଛି ପ୍ରୋବ୍ଲେମ ନ ହବାର ଅଛି। ହବି ଏଇଟା ପସନ୍ଦ କରୁଛି ମୋ ପାଇଁ। ଦେଖନ୍ତୁ, ଭଲ ଅଛି। ମାତ୍ର ଏମିତି ବାନ୍ଧି ଆଉ ଫିତା ମଧ୍ୟ ଅଛି। ମୁଁ ବାନ୍ଧି ପିନ୍ଧି ପାରିବି। ହେଇଗଲା ସାଙ୍ଗମାନେ, ଆଉ କୋଉ ନାଇଟି କିଣିଛି ଘରକୁ ଗଲେ ଦେଖେଇବି। ଆଉ ଆପଣ ମାନେ କମେଣ୍ଟରେ ଜଣାନ୍ତୁ ମୁଁ କଣ କିଣିଛି କହି ହେଲା। ଆଉ କୋଉଟା ଆପଣ ମାନଙ୍କୁ ଭଲ ଲାଗିଲା ଜଣାନ୍ତୁ ମତେ। ମୁଁ ବହୁତ ଦିନ ତଳେ ମାନେ ଏ ଶାଢୀଟା ଉପରେ ମୋର ବେଶୀ ନଜର ଥିଲା। ଆଜି ଫାଇନାଲି ମୋର ହେଇଗଲା। ତ ଆସିଛି ମୁଁ ନବା ପାଇଁ। ଦେଖନ୍ତୁ, ଶାଢୀଟା ବହୁତ ବଢିଆ ଅଛି। ମାନେ ଦେଖନ୍ତୁ, ବାନାରସୀ ପାଟ ପୁରା ହବି ମୋ ପାଇଁ କିଣିଦେଲେ ଆଜି। ମୋର ଗୋଟେ ଇଚ୍ଛା ଥିଲା, ଡ୍ରିମ୍ ଥିଲା ବାନାରସୀ ଗୋଟେ ଶାଢୀ କିଣିବା ପାଇଁ। ଆଉ ଏ ଶାଢୀର କେତେ କଷ୍ଟ ହେଇଥିବ, ଆପଣ ମାନେ କମେଣ୍ଟ କଲେ ମୁଁ ରିପ୍ଲାଏ ଦେବି କେତେ କଷ୍ଟ ହେଇଥିବ ହେଲା। ଆଉ ଏଇଟା ତ ଏବେ ସଡନଲି ବ୍ଲାଉଜ ସିଲେଇବାକୁ ତ ହବନି, ତ ସେଥିପାଇଁ ଏ ବ୍ଲାଉଜ ଟା କିଣିଲି। ଆଉ ବ୍ଲାଉଜ ଟା ମଧ୍ୟ ବଢିଆ ହେଇଛି। ଦେଖନ୍ତୁ, ଏବେ ନୂଆରେ ଆସିଛି। ଏମିତି ପଛପଟେ ଏମିତି ଭି କଟ୍ ରହିବ। ଆଉ ମତେ ମାନେ ବହୁତ ଭଲ ଲାଗିଲା, ସିମ୍ପଲ ଅଛି। ଆଉ ଇଏ कौन सा कपड़ा बोला?
कॉटन सिल्क अरबी।
କଟନ ସିଲ୍କ, କଟନ ସିଲ୍କ କପଡାଟା ଆଉ ବହୁତ ବଢିଆ ଅଛି। ମାନେ ଦେଖିବାକୁ ମାନେ ଭଲ ଲାଗୁଛି ଆଉ ସାଇନିଂ ବି ଅଛି କପଡା। ସେଥିପାଇଁ ମୁଁ ଏଇଟା ନବାକୁ ଆସିଥିଲି। ଆଉ ସାଙ୍ଗରେ ମ୍ୟାଚିଂ ରେ ଦେଖନ୍ତୁ, ଶାଢୀଟା ବଢିଆ ହେଇଛି ନା? ମାନେ ଏବେ ସରିଲା ମୋର ଲୁଗାପଟା କିଣିବାର, ମାନେ ଡ୍ରେସ କିଣିବାର ସରିଲା। ଆପଣ ମାନଙ୍କୁ ତ ଦେଖେଇଲି ଟିକେ ଟିକେ। ଆଉ ଏବେ ଆସିଛି କ୍ଲିପ ଟିକେ, ମେହେନ୍ଦୀ ଟିକେ ଆଉ ମ୍ୟାଚିଂ ଜୁଏଲାରୀ ଟିକେ କିଣିବି। କିଣିଲା ପରେ ଘରକୁ ପଳେଇବି। ଆଉ ଦେଖୁଛି, ମତେ ମାନେ ଯୋଉଟା ଚଏସ୍ ହବା କଥା, ଯୋଉଟା ମ୍ୟାଚିଂ ହବା କଥା, ସେଇଟା ତ ମିଳୁନି। ଦେଖୁଛି, ଖୋଜୁଛି ଆଉ।
ମାନେ ଘରକୁ ପଳେଇ ଆସିଲି। ଆଉ ମାର୍କେଟ ଗଲେ ତ ବାପା ଆଉ କହିବାକୁ ନାହିଁ। ଗାଡି ଅଧ ବାଟରେ ରଖିକି ସବୁ ଚାଲି ଚାଲି ବୁଲିଲା ବେଳୁ, ମୁଁ ଯେବେ ବି ବଜାର ଗଲେ ପୁରା ହାଲିଆ ହେଇକି ଆଗା ଘରକୁ ଆସୁଛି। ଆଉ ଏବେ ମୁଁ ଘଣ୍ଟେ ଅଧରୁ ଗଲି ଆରମାନ ଆସିଲା ପରେ, ଏବେ ହେଲାଣି 3:30। ତ ସାଙ୍ଗମାନେ, ଏତିକି ଡେରି ଯାଇ ମୁଁ ମାର୍କେଟରେ ପୁରା ବୁଲି ବୁଲି ମୋର ଧତରା ଛାଡିଗଲା। ଆଉ ବହୁତ ଗୁଡିକ ସପିଂ ମଧ୍ୟ ମୋର ହେଇଗଲା। ଆହୁରି ସପିଂ ବାକି ଅଛି, ହବିର ପିଲାମାନଙ୍କର ଅଛି, ହବି ଯାଇ କିଣିଦବ ସେଇଟା। ମୁଁ ଆଉ ଯାଇପାରିବିନି ବାପା, ମୋ ଗୋଡ ତ ଏତେ ପେନ୍ ହେଲାଣି, ମୁଁ ଆଉ କଣ କହିବି, ଛାଡ। ତ ସାଙ୍ଗମାନେ, ସବୁ ଯାହା କିଣି ସାରିଲି ଆଉ ମୁଁ ଦେଖେଇବି ଆପଣ ମାନଙ୍କୁ। ଆଉ ଆପଣ ମାନେ ମଧ୍ୟ ଗେସ୍ କରି କହିବେ ଯେ ମୁଁ କଣ କଣ ଆଣିଛି କହିକି, କେମିତି ମାନେ କଲର ମତେ ଭଲ ଲାଗୁଥିଲା, ସେ ସବୁ ମତେ କମେଣ୍ଟରେ ଜଣେଇବେ ପ୍ରଥମରେ। ତ ସାଙ୍ଗମାନେ, ଆଉ ମୁଁ ନା ନେକ୍ସଟ ଭିଡିଓରେ ମୁଁ ଦେଖେଇବି ସବୁ ଯାହା ହେଲା, ମୁଁ ସତରେ କହୁଛି ଦେଖେଇବି। ଆଉ ମୁଁ ଆପଣ ମାନଙ୍କୁ ମାନେ ଯେବେ ପିନ୍ଧିବି ସେବେ ଦେଖେଇବି, ନେକ୍ସଟ ବ୍ଲଗରେ ଦେଖେଇବି। ସାଙ୍ଗମାନେ, ମୋ ମୁହଁଟା ନା ବଢିଆ ଚିକଣ ଦିଶୁଛି ନା, ବଢିଆ ସୁନ୍ଦର ଦିଶୁଛି ନା ମୁଁ? ତ ସାଙ୍ଗମାନେ, କଣ କହୁଥିଲି କହିଲେ, ମୋର ଯୋଉ ଶାଢୀଟା କିଣିଲି ନା, ମୁଁ ସେଇଟା ଅଲରେଡି କିଣି ଦେଇଥିଲି। କିଣିକି ମୁଁ ଦେଇ ଦେଇଥିଲି ଟେଲରକୁ। ତାକୁ କହିଥିଲି ଯେ ପିକୋ କରିବ, ଫଲ୍ସ କରିବ କହିକି। ତ ସେଇଟା ଆଣିବାକୁ ଯାଇଥିଲି। ତ ସେ ବ୍ଲାଉଜ ମୋର ସିଲେଇନି, ତାର ଦୁନିଆର କାମ ବାହାଘର ପାଇଁ। ତ ସେ ସେଇଟା କହିଲା, ଆଉ ମ୍ୟାଡାମ ଆହୁରି 2 ଦିନ 3 ଦିନ ଲାଗିବ କହିଲା। ତ ସେଇଟା ପାଇଁ ମୁଁ ଆଉ କଣ କରି, ଆଉ ସେ ହଡବଡାରେ ସିଲେଇବ ବି ନା ଭଲ ସିଲେଇବନି, ମୁଁ ଜାଣିଛି। ଯୋଉ କହୁଛନ୍ତି ନା ହଡବଡାର କାମ ଗଡବଡା ସେ ସବୁ, ସେଥିପାଇଁ ମୁଁ କହିଲି ନାଇଁ ସିଲନି, ସେ କପଡାଟା କାଟି ବାହାର କରି ଦେଇଦିଅ। ଆଉ ମୋ ଶାଢୀର ନା ଏଇଠି ମାନେ ଏଇଟା ନଥିଲା, ମାନେ ବର୍ଡର ନଥିଲା। ତ ସେଥିପାଇଁ ମୋ ସିଲେଇବାକୁ ବି କିଛି ମାନେ ମୁଣ୍ଡ ଆଉ ହେଲାନି। ତ ମୁଁ ଯାଇକି ରେଡିମେଡ କିଣିଦେଲି ବ୍ଲାଉଜ, ଆପଣ ମାନଙ୍କୁ ତ ଦେଖେଇଲି। ତ ସାଙ୍ଗମାନେ, ମୋର ଫାଇନାଲ ଲୁକ୍ ଟା ତ ମୁଁ ମ୍ୟାରେଜରେ ଦେଖେଇବି ଆପଣ ମାନଙ୍କୁ। ଆଉ ମୋର ଏମିତି ହିଁ ସବୁ ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁ ଜାଗା ଆପଣ ମାନଙ୍କୁ ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ ବ୍ଲଗ ଯିବ। ଆଉ ହବିର ପୁରା ଆଜି
ପୁରା ତ ପକେଟ ଖାଲି କରିଦେଲୁ। ଆଉ ପକେଟ ଖାଲି, ଗୋଡ ବଥା, ଇଆଡେ ମୁଣ୍ଡ ବଥା, ତିନିଟା ଯାହା କରିଦେଲୁ ଆଜି ପୁରା।
ହେଲେ ଖାଲି ଡ୍ରେସ ଆଗା ପିନ୍ଧୁଥିବି କି ସବୁଦିନ? ଏତିକି ଡ୍ରେସ ଲୁଗାରେ କଣ ଜିନ୍ଦଗି କଟୁଛି? ନାଇଟି ଟିକେ ଦରକାର ନାହିଁ କି ସାଙ୍ଗମାନେ, କହୁନ?
ହେଲେ ତୁ ଏକଲା ପାଇଁ ଏତେ ଜିନିଷ, ଆମେ ଆଉ କଣ କିଣୁ? ଭଲ କଥା ହେଁ, ଭାବିବାକୁ ତ ପଡିବ।
ଗୋଟେ ଥର ନା ସପିଂ କଣ ଘଡି ଘଡି ହଉଛି ସାଙ୍ଗମାନେ?
ସଫା ତୋଲା କହି ଆଜି ପୁରା ବଜାର ବୁଲି ବୁଲି ମୋର ପୁରା ଅଣ୍ଟା ପିଠିର ପୁରା ମେରୁ ହାଡ ବଥେଇଛି ପୁରା 2 ଦିନ କାଳ ପୁରା।
ତ ସାଙ୍ଗମାନେ, ଆଙ୍କେ ଯୋଉ କଥା କହୁଛି, ଝଡେଇବା ତ ଥରେ ଗୋଟେ ଥର ଝଡେଇଦା।
ହଁ, ବଢିଆ।
ଝଡେଇ ହଉ କି? ତ ସେଥିପାଇଁ ସାଙ୍ଗମାନେ, ମୁଁ ଜାଣିଛି ଆଉ ନ ତ ବଜାରକୁ ହେଲା କହି ମୁଁ ମେହେନ୍ଦୀ ଫେହେନ୍ଦୀ ସବୁ ଆଣିଦେଲି। କାଲି ମେହେନ୍ଦୀ ବ୍ଲଗ ଟା ଯିଏ ହେଲା, ମୁଁ ପୁରା ଦୁଲହନ ମେହେନ୍ଦୀ। ତ କିଏ ଆସିବ ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ଜଣେଇ ଦଉଛି। ଆଉ ଆମ ଘରେ ଯୋଉ କାମ କରୁଛନ୍ତି ଦିଦି ଆଉ ତାଙ୍କ ଝିଅ, ମାନେ ତାଙ୍କେ ମୁସଲିମ ହେଲା, ତ ତାଙ୍କ ମେହେନ୍ଦୀ ପକେଇବାର ବହୁତ ଫେମସ ଥାଉଛି। ତ ବହୁତ ବଢିଆ ହେଇଗଲା ମୋ ପାଇଁ। ଆଉ ତାଙ୍କ ଝିଅ ନା ବହୁତ ଭଲ ମେହେନ୍ଦୀ ପକଉଛି। ତ ମୁଁ ତାକୁ ଡକେଇଛି କାଲିକି, ସିଏ ଆସିବ, କାଲି ଦିନରେ ଆସିବ। ମାନେ ଖାଇଲା ପିଇଲା ପରେ ମୁଁ ଆରାମସେ ପୁରା ପକେଇବି। ସେଇଟା ମଧ୍ୟ ଆପଣ ମାନଙ୍କୁ ନେକ୍ସଟ ବ୍ଲଗ ଯିବ, ତ ବିଲକୁଲ ମଧ୍ୟ ମିସ୍ କରିବେନି ଫ୍ରେଣ୍ଡସ୍। ତ ବାଇ ବାଇ ଟିଲ୍ ଦେନ୍। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ ରେ। ଆହୁରି ଆଗକୁ ଆଗକୁ ବହୁତ ଧମାକେଦାର ବ୍ଲଗ ସବୁ ଆସିବ। ମୋ ନୂଆ ଘରକୁ ମଧ୍ୟ ମୁଁ ଯିବି। ତ ବହୁତ କିଛି ଅଛି ମୋ ଲାଇଫ ରେ ଖୁସି। ମୁଁ ବହୁତ ଖୁସିରେ ମଧ୍ୟ ଅଛି। ଆପଣ ମାନଙ୍କୁ ମଧ୍ୟ ମୋ ଖୁସି ମୁଁ ସେୟାର କରି। ତ thank you for watching. Bye bye, love you all friends, bye bye.